ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମନୁଷ୍ୟର ସୁଖ ଦୁଃଖର ଭାଗିଦାର ହେବା ପାଇଁ ଦୁଇ ଗୋଟି ଜୀବ ଯଦି ବିଚାର କରାଯାଏ, ତେବେ ପ୍ରମୁଖ ଭାବରେ ଆସିବେ ସେ ହେଉଛନ୍ତି ଆପଣଙ୍କର ଗୋମାତା ଏବଂ କୁକୁର। କୁକୁର, ବିଶେଷ କରି କଳା କୁକୁର ଭୈରବନାଥଙ୍କର ପ୍ରତୀକ ଅଟନ୍ତି, ଶନୀଶ୍ୱର ମହାଦେବଙ୍କର ମଧ୍ୟ ପ୍ରତୀକ ଅଟନ୍ତି। ଏହି କଳା କୁକୁର ସହାୟତାରେ ମୁଁ ଆଜି ଆପଣଙ୍କୁ ଏକ ଚମତ୍କାର ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରୁ ସର୍ବ ବିପତ୍ତି ଆପଣ ନାଶ କରିପାରିବେ ଏବଂ ଯଦି ମହାଲକ୍ଷ୍ମୀ ରୁଷ୍ଟ ଅବସ୍ଥାରେ ଅଛନ୍ତି ଆପଣଙ୍କ ପ୍ରତି, କୌଣସି ଧନ ଆପଣଙ୍କ ପାଖକୁ ଆଗମନ ହେଇପାରୁନାହିଁ, ତେବେ ଆପଣଙ୍କ ପାଖକୁ ଧନ ନିଶ୍ଚିତ ଭାବରେ ଆସିବ। ସମସ୍ତ ଅଭାବ ଦାରିଦ୍ର୍ୟ ଜନିତ ଯେଉଁ କଷ୍ଟ ଯନ୍ତ୍ରଣା, ତାହା ଅଚିରେ ଦୂରୀଭୂତ ହେବ। ଅତଏବ ଆଜିର ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଲେ ହେଁ ଏହାର ମହତ୍ତ୍ୱ ଦୃଷ୍ଟିରୁ ବହୁତ ବ୍ୟାପକ ଅଟେ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଥରେ ଦେଖି ନେଇକରି ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରନ୍ତୁ ଏବଂ ମୁଁ ଆପଣଙ୍କୁ ଯେଉଁଭଳି ଭାବରେ ଏହି ଭିଡ଼ିଓରେ ପ୍ରବର୍ତ୍ତଉଛି, ଆପଣ ତଦନୁଯାୟୀ କାର୍ଯ୍ୟ କରନ୍ତୁ। ଯଦି ଆପଣମାନଙ୍କ ଜୀବନରେ ସେଭଳି ଦୁର୍ବେଳା ଚାଲିଛି, ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ୁନି, ଯେତେ ପରିଶ୍ରମ କଲା ସତ୍ତ୍ୱେ ମଧ୍ୟ ଆପଣଙ୍କର ଅବସ୍ଥାର ପରିବର୍ତ୍ତନ ଘଟୁନି, ସବୁବେଳେ ଧନହାନି ରହୁଛି, ଧନ ଆସିପାରୁନାହିଁ, ଦେଖିବେ ଆପଣମାନଙ୍କ ଜୀବନରେ ସର୍ବମଙ୍ଗଳ ଘଟିବ। ସବୁଆଡ଼ୁ ଆପଣଙ୍କ ପାଖକୁ ଧନ ଆସିବାକୁ ଲାଗିବ। ଧନଜନିତ ଅଭାବ ସମସ୍ୟା ଅଚିରେ ଦୂରୀଭୂତ ହେବ। ତେବେ ଭିଡ଼ିଓଟିର ପ୍ରାରମ୍ଭ ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯାହାଟା ମୁଁ କହିଲି, ଯଦି ମନୁଷ୍ୟର ଭଲ ମନ୍ଦ ଭାଗିଦାରରେ କୌଣସି ଜୀବ ବେଶୀ ସମ୍ପୃକ୍ତି ଥାଆନ୍ତି, ସେ ହେଉଛନ୍ତି ଆପଣଙ୍କର କୁକୁର ଏବଂ ଗୋମାତା। ଏଇ ଦୁଇଟି ଜୀବ ଆପଣଙ୍କର ପାଖାପାଖି ସବୁବେଳେ ରୁହନ୍ତି ଏବଂ ଆପଣଙ୍କର ସୁଖ ଦୁଃଖ ଭଲ ମନ୍ଦରେ ପ୍ରାୟତଃ ସାଥୀ ହେଇକି ଥାଆନ୍ତି। ଯଦି ଆପଣଙ୍କର ପରିଶ୍ରମର ମୂଲ୍ୟ, ଯାହାକି ରୋଟି, ଯଦି କୌଣସି କୁକୁରକୁ ଆପଣଙ୍କର ଖୋଇ ଦେଉଛନ୍ତି, ତେବେ ସେ କଦାପି ଆପଣଙ୍କର ଏହା ମୂଲ୍ୟକୁ ପାଖରେ ରଖେନି। ଏହାର ପ୍ରତିବଦଳ ସେ ଆପଣଙ୍କୁ ପ୍ରଦାନ କରିଥାଏ ଅଦୃଶ୍ୟ ଭାବରେ। ଅତଏବ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ସୋମବାର ହେଉ କିମ୍ବା ଯେକୌଣସି ଶନିବାର ହେଉ, ଆପଣ ତିନି ଗୋଟି ରୁଟି ଯେଉଁଟାକି ନିଜ ହାତରେ ବେଲିକିରି ଆପଣ ନିଜ ଘରେ ସେକିଥିବେ ଏବଂ ଆପଣଙ୍କର ପ୍ରତ୍ୟେକ ମେମ୍ବର ତାକୁ ଖାଇବା ପୂର୍ବରୁ, ଅର୍ଥାତ୍ ଅଇଁଠା ହେଇନଥିବା ରୁଟି, ଯେଉଁଟାକି ଆପଣଙ୍କର ପ୍ରଥମ ରୁଟି, ଆପଣ ପ୍ରଥମ ତିନି ଗୋଟି ରୁଟି ଏହି ଯାହାଟା ମୁଁ ଆପଣଙ୍କୁ ବତଉଛି, ସେହାକୁ ଆପଣ ଲେଖିବେ। କେଉଁଥିରେ ଲେଖିବେ? ପିଆଜର ରସ କିମ୍ବା ଅଷ୍ଟଗନ୍ଧ କାଳିରେ ଲେଖିବେ। ଅଷ୍ଟଗନ୍ଧ କାଳି ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ, ଆଉ ପିଆଜ ତ ଆପଣଙ୍କର ଘରେ ଅଛି। ଆପଣ ଯେକୌଣସି ଗୋଟିଏ ପିଆଜ ରସରେ ଲେଖନ୍ତୁ କିମ୍ବା ଅଷ୍ଟଗନ୍ଧ କାଳିରେ ଲେଖନ୍ତୁ, ଦୁଇଟାକ ମିଶେଇକି ଲେଖିବାର ଆବଶ୍ୟକ ନାହିଁ। ପିଆଜ ରସକୁ ବାହାର କରିଦିଅନ୍ତୁ, ତାର କାଳି ସହାୟତାରେ, ମଲ୍ଲି ଗଛର କାଠି ସହାୟତାରେ ଆପଣ ଏହାକୁ ଲେଖିବେ କିମ୍ବା ନିଜର ହାତର ଅନାମିକା ଆଙ୍ଗୁଳି ମଧ୍ୟ ବ୍ୟବହାର କରିପାରିବେ। ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି ବ୍ୟବହାର କରିବେ ଏବଂ ନାରୀ ହେଇଥିଲେ ବାମ ହସ୍ତର ଅନାମିକା ଆଙ୍ଗୁଳି ବ୍ୟବହାର କରିବେ। ପ୍ରତ୍ୟେକ ରୁଟି ଉପରେ, ପ୍ରଥମ ତିନି ଗୋଟି ରୁଟି ଯେଉଁ ଆପଣଙ୍କର ଘରେ ବାହାରୁଛି ସେକା ହେଲା ପରେ, ଏଇ ତିନି ଗୋଟି ରୁଟି ଉପରେ ଆପଣ ଏଇ ଶବ୍ଦକୁ ଲେଖନ୍ତୁ: ବିପତ୍ତି ନାଶନମ ଦରିଦ୍ର ହରଣମ ଶ୍ରୀମ। ମୁଁ ଆଉ ଥରେ କହିଦେଉଛି, ବିପତ୍ତି ନାଶନମ ଦରିଦ୍ର ହରଣମ ଶ୍ରୀମ। ପ୍ରତ୍ୟେକ ରୁଟି ଉପରେ ଆପଣ ଏହାକୁ ଲେଖିବେ। ଲେଖି ସାରିଲା ପରେ ଆପଣ ସେଇ ରୁଟି ତିନୋଟିକୁ ଯେକୌଣସି କଳା କୁକୁରକୁ ସୋମବାର ହେଉ କିମ୍ବା ଶନିବାର ହେଉ, ସନ୍ଧ୍ୟା ସମୟରେ ଆପଣ ତାକୁ ଖୋଇ ଦିଅନ୍ତୁ। ବାସ୍, ଆପଣ ତାକୁ ଖୋଇଦେଲା ପରେ ଆପଣଙ୍କର ଏହି କ୍ରିୟାଟିକୁ ଯେକୌଣସି ତିନି ଗୋଟି ସୋମବାର କିମ୍ବା ତିନି ଗୋଟି ଶନିବାର ପର୍ଯ୍ୟନ୍ତ ବଜାଇ ରଖନ୍ତୁ। ଦେଖିବେ, ଏହାଦ୍ୱାରା ଆପଣମାନଙ୍କ ଜୀବନରୁ ସମସ୍ତ ବିପତ୍ତି ହଟିବାକୁ ଲାଗିବ, ସମସ୍ତ ଦାରିଦ୍ର୍ୟ ସ୍ଥିତି ଆପଣଙ୍କ ପାଖକୁ ଦୂରେଇବାକୁ ଲାଗିବ। ମହାଲକ୍ଷ୍ମୀ ଯଦି ରୁଷ୍ଟ ଅବସ୍ଥାରେ ଥାନ୍ତି, ଆପଣଙ୍କ ଉପରେ ଗଭୀର ପ୍ରସନ୍ନତା ପ୍ରକାଶ କରିବେ। ଦେଖିବେ, ଆପଣଙ୍କର ସର୍ବଆଡ଼ୁ ଧନ ଆଗମନ ଘଟିବ। ଆପଣମାନେ ଏହି କ୍ଷୁଦ୍ର କ୍ରିୟାଟି, ଯାହାକି ଅତ୍ୟନ୍ତ ସହଜରେ କରିହେବ, ଆକୁ ଜୀବନ ଭିତରେ ପ୍ରୟୋଗ କରନ୍ତୁ, ଦେଖିବେ ଏହାର ଚମତ୍କାରିତା। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ଭିଡ଼ିଓର ବାର୍ତ୍ତାରୁ ଏହି କ୍ଷୁଦ୍ର ଜ୍ଞାନଟିକୁ ଆହରଣ କରିପାରିଥିବେ। ଯଦି ସଠିକ୍ ରୂପରେ ଭିଡ଼ିଓର ସମସ୍ତ ବାର୍ତ୍ତାକୁ ବୁଝିପାରିଛନ୍ତି, ତେବେ ଅନୁରୋଧ, ଭିଡ଼ିଓକୁ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯେଭଳି କି ଏହି କ୍ଷୁଦ୍ର ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚିକରି ସମସ୍ତେ ଏହାର ଉପକାର ପାଇପାରିବେ ଏବଂ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।